କହିବେ?
ଶୁଣନ୍ତୁ, ଏଇଟା ପ୍ରଥମେ ପଞ୍ଚାୟତ ରୋଡ଼ ଥିଲା, ସେଇଟା ତାପରେ ବ୍ଲକକୁ ଦିଆଯାଇଥିଲା, ବ୍ଲକ ପଇସାରେ ବି କାମ ହେଇଥିଲା। ଏବେ ବର୍ତ୍ତମାନ RD department ତରଫରୁ କାମ ହେବ ବୋଲି ଅଛି। ଏ ରୋଡ଼ 10 ବର୍ଷରୁ ଏବଭ ମିନିମମ୍, ଏଠି ବହୁତ ଲୋକ ଯାତାୟାତ କରୁଛନ୍ତି। ୟାକୁ କିଏ ତାଡ଼ିଛି ଆମେ ଆଖି ଉପରେ ଦେଖିନୁ, କିନ୍ତୁ ଏଇ ଯେଉଁ ପ୍ଲଟ୍ଟା ଗୋଟେ ପ୍ରତିମା ଷଡ଼ଙ୍ଗୀ ବୋଲି ଗୋଟେ ଲେଡ଼ିସ୍ଟା ତାର ନାଁରେ ଅଛି, ତେଣୁ ଆମେ ଭାବୁଛୁ ସିଏ ତାଡ଼ିଥିବ ନିଶ୍ଚିନ୍ତ। ଆର୍ଆଇକି ପଚାରିଲେ RI ମନା କରୁଛି ଜାଣିନି, ଥାନାବାଲା ଜାଣିନାହାନ୍ତି। ଯଦି କେହି ନ ଜାଣିକି ତଡ଼ା ହେଲା, କେମିତି ହେଲା? ଗଭର୍ଣ୍ଣମେଣ୍ଟ ରୋଡ଼ ଜଣେ ପ୍ରାଇଭେଟ୍ ଲୋକ ତାଡ଼ିବା ଏଇଟା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ସେ ଯଦି ତାଡ଼ିଲା, ଏଠି ସରପଞ୍ଚ ଥାଇ ମୁଁ ଜାଣିନି, ଏଠି ୱାର୍ଡ଼ ମେମ୍ବର ମୋର ଜାଣିନାହାନ୍ତି, ଏ କଲୋନୀର ପ୍ରେସିଡେଣ୍ଟ ସେକ୍ରେଟାରୀ କେହି ଜାଣିନାହାନ୍ତି, ଏମିତି ହେଲା କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଲୋକଟି ତାଡ଼ିଛି, RD ଡିପାର୍ଟମେଣ୍ଟର ଯେଇ ତା ନାଁରେ ନିଶ୍ଚିନ୍ତ ଆଲିଗେସନ୍ କେସ୍ ଦେବା କଥା, ବ୍ଲକ ତରଫରୁ କେସ୍ ତାକୁ ଦିଆଯିବା କଥା। ତା ସହିତ ଏଠି ଆମର ଯେଉଁ କାଲି କଲୋନୀର ବା ଆମର ଜଣେ ବଡ଼ ଭାଇ କି ସାନ ଭାଇ ଏସବୁ ଦେଇଛନ୍ତି, ବ୍ଲକକୁ ଫୋନ୍ କରିଛନ୍ତି, ବ୍ଲକ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନି। ମୁଁ ବି କାଲି ଆର୍ଆଇଙ୍କ ସହିତ ଯୋଗାଯୋଗ କରିଥିଲି, RI ବ୍ୟସ୍ତ ଥିଲେ, କହିଲେ ଭାଇ ମୁଁ ବ୍ୟସ୍ତ ଅଛି, ଟିକେ ପରେ କଥା ହେବି। ଏପର୍ଯ୍ୟନ୍ତ ତାଙ୍କ ତରଫରୁ ଫୋନ୍ ଆସିଲାନି। ତାପରେ ଆମେ ବି ପତା ଲଗାଉଛୁ କିଏ ତାଡ଼ିଛି, କିନ୍ତୁ ଯେହେତୁ ଆମେ ଦେଖିନୁ ଆଖି ଉପରେ କିଏ ତାଡ଼ିଛି, ଏଠି ଲୋକ ହଇରାଣ ହେଉଛନ୍ତି, ସକାଳୁ 2 ଜଣ ଲୋକ ପଡ଼ିଲେଣି। ତେଣୁ ଏଇ ପ୍ରତିମା ମ୍ୟାଡ଼ାମ୍ ତାଡ଼ିଛି ବୋଲି ଆମେ ଡାଉଟ୍ କରିବୁ। ଆଉ
ଯେ ରାସ୍ତା ଯେମିତି ବର୍ତ୍ତମାନ ଖୋଳା ଯାଇଛି, ଦେଖାଯାଉଛି ଡୋଜର ଲଗାଇକି
ଡୋଜର ଲଗାଇ ତଡ଼ା ହେଇଛି ବୋଲି 100% ସିଓର ମୁଁ।
କୌଣସି ମାନେ କିଛି ମାନେ ନିର୍ଦ୍ଦେଶ ଉଦ୍ଦେଶ୍ୟ ମୂଳ ଖୋଳା ହେଇଛି ନା ତାଙ୍କ ଜାଗା ଏତେ ଅଛି ବୋଲି?
ଶୁଣନ୍ତୁ ଆଜ୍ଞା, ଜାଗା ଯଦି ତାଙ୍କର ଅଛି ବୋଲି ସେ କହିଛନ୍ତି କି କହିବେ, ଜାଗା ଥିଲେ କ'ଣ ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? 15 ବର୍ଷ ହେଲା ଏ ରୋଡ଼ ହେଲାଣି, ଏ ରୋଡ଼ ଆଜିର ନୁହଁ। ଏ ରୋଡ଼ ଦେଖନ୍ତୁ, ମାନେ ରୋଡ଼ ନଷ୍ଟ ହେଲାଣି ଆସିକି 15 ବର୍ଷ ରୋଡ଼, 15 ବର୍ଷ ରୋଡ଼ ନଷ୍ଟ ହେଲାଣି ଆସିକି। ୟା ପରେ ପଞ୍ଚାୟତରୁ ଯାଇ ବ୍ଲକ, ବ୍ଲକରୁ ଯାଇ RD ଡିପାର୍ଟମେଣ୍ଟକୁ ଗଲାଣି। ଆଜି ପର୍ଯ୍ୟନ୍ତ ସେ ଥିଲେ କେଉଁଠି? ଯଦି ବି ତାଙ୍କ ରୋଡ଼ ଥିଲା, ସେ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ସେ ଶୋଇଥିଲେ, ସେ ତ ପୁଣି ଗଭର୍ଣ୍ଣମେଣ୍ଟକୁ ଜଣେଇଥିବେ, ତାପରେ ଆର୍ଆଇଙ୍କୁ ଇଏ କରିଥିବେ, ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିବେ। ଡିମାର୍କେସନ୍।
ସରପଞ୍ଚ ହିସାବରେ R&B ସହିତ କୌଣସି ଯୋଗାଯୋଗ କରିଛନ୍ତି? ଏ ନେଇ କିଛି ପଦକ୍ଷେପ ନେବା ପାଇଁ କିଛି କଥା ହେଇଛନ୍ତି ତାଙ୍କ ସହିତ?
ନାଇଁ, ମୁଁ ତ କାଲି ଜାଣିଲି, ମୋ ଦେହ ଟିକେ ଭଲ ନଥିଲା, କାଲି ଜାଣିଲି। ମୁଁ କାଲି ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆର୍ଆଇକି ଫୋନ୍ କରିଥିଲି। RI କହିଲେ ଭାଇ ମୁଁ ବ୍ୟସ୍ତ ଅଛି, ଟିକେ ପରେ କଥା ହେବି। ତାପରେ ମୁଁ ଥାନାକୁ ଯୋଗାଯୋଗ କରିଥିଲି, କାଲି ବି କଥା ହେଇପାରିନି। ଆଜି ଥାନାକୁ ଯାଇ ପଚାରିବି। ଆମେ ଯାହା ଶୁଣିଲୁ ଯେ ସେ ଯେଉଁ ପ୍ଲଟ୍ ବାଲା ସେ ହିଁ ତାଡ଼ିଛି, ପ୍ଲଟ୍ ବାଲା ତାଡ଼ିଛି ବୋଲିକି ମୁଁ ଆଜି କନଫର୍ମ ହେଲି ଯେ ଯେଉଁ ପ୍ଲଟ୍ ଯେଉଁ ସେ ମ୍ୟାଡ଼ାମ ସିଏ ତାଡ଼ିଛି ବୋଲି।
ବର୍ତ୍ତମାନ ଏଠି ତିନି ତିନିଟା ଜାଗା, ସେଠି ଗୋଟେ, ଏଠି ଗୋଟେ, ପୁଣି ଆଗରେ ଗୋଟେ ଜାଗା।
ନାଇଁ, ଇଏ ଗୋଟିଏ ପ୍ଲଟ୍, ଏ ଗୋଟିଏ ପ୍ଲଟ୍, ସେ ତାକୁ ପାର୍ଟ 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 ହେଇଯାଇଛି, କିନ୍ତୁ ସେ ସମ୍ ମ୍ୟାଡ଼ାମ ଯେଉଁ ପ୍ରତିମା ନା ପ୍ରତିଭା କ'ଣ ତାଙ୍କର ନାଁରେ ପ୍ଲଟ୍ ଦେଖାଉଛି, ତେଣୁ ସିଏ ତାଡ଼ିଥିବେ, ଆଉ କିଏ ତାଡ଼ିବ ହେଲା। ଯଦି ବି ସିଏ ଡିମାର୍କେସନ୍ କରିକି ତାଙ୍କ ପ୍ଲଟ୍ ବୋଲି କହୁଛନ୍ତି କି ଆମେ ତ ଶୁଣିନୁ ଏ ଜିନିଷ, ଏ ୱାର୍ଡ଼ ଆମେ ଶୁଣିନୁ, କିନ୍ତୁ ଯଦି ବି ତାଙ୍କର ହେଲା, ଆର୍ଆଇ ପ୍ରଥମେ ଆମକୁ ରୋଡ଼, ହଁ ରୋଡ଼ ତ ସରକାରଙ୍କର ଏକ, ତାପରେ ଆମକୁ ଡିମାର୍କେସନ୍ କରି ରୋଡ଼ କ୍ଲିଅର କରେଇକି ତାଡ଼ିବେ ନା, ଆଉ ରୋଡ଼ କ୍ଲିଅର ନ କରି କେମିତି ତାଡ଼ିଦେବେ?
ଜାଣିପାରିଲେନି ଏଇଟା ପ୍ରାଇଭେଟ୍ ପ୍ଲଟ୍ କି କ'ଣ ଜାଣିପାରିଲେ? ରୋଡ଼ ତ ପୁଣି କରିଥିବେ, ସେ ଜାଣିଥିବେ।
ନିଶ୍ଚିନ୍ତ, ଏଇଟା ଆମେ କେମିତି ଜାଣିବୁ ଯେ ପ୍ରାଇଭେଟ୍ ପ୍ଲଟ୍ ବୋଲି? ଆଜି ପର୍ଯ୍ୟନ୍ତ ପ୍ରାଇଭେଟ୍ ନଥିଲା, ଏବେ ପ୍ରାଇଭେଟ୍ ବାହାରିଲା।
ଆମେ ଜାଣିବାକୁ ପାଉଛୁ କ'ଣ ଜେଇ ଯାଇକି ତାଙ୍କ ନାଁରେ କେସ୍ ଦେଇଛନ୍ତି ଥାନାରେ।
ଦେଇଛନ୍ତି ଯଦି ତାହେଲେ ତ ଭଲ, ତେଣୁ ତାଙ୍କୁ ତୁରନ୍ତ ଆକ୍ସନ୍ ନିଆଯିବା ଦରକାର।
ଯଦି କିଛି ଆକ୍ସନ୍ ସରକାରୀ ନ ନେଲେ ଆପଣ?
ମୋ ପଞ୍ଚାୟତ ତରଫରୁ ମୁଁ ଆକ୍ସନ୍ ନେବି। ପଞ୍ଚାୟତ ତରଫରୁ ମୁଁ ଆଜି ବି FIR ଗୋଟେ ଦେବି।
ମୋ ନାଁ ପ୍ରହ୍ଲାଦ ପ୍ରଧାନ, ମୁଁ ଏ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବେ, ଏଇ ଯେଉଁ ରାସ୍ତା, ସରକାରୀ ରାସ୍ତାକୁ ଖୋଳି ଦେଇଛନ୍ତି, କିଏ କେମିତି, କୋଉ ଦିନ ହେଲା, କ'ଣ ହେଲା, କେମିତି କ'ଣ ଜାଣିଛନ୍ତି ୟା ବିଷୟରେ କ'ଣ?
ରାସ୍ତା ତ ମୁଁ ତ ଜାଣିନଥିଲି, ମୁଁ ଯାଇଥିଲି ପୁରୀ ଯାଇଥିଲି, ଆସିଲା ବେଳେ ମୋତେ ଫୋନ୍ କଲେ ଯେ ଆମ ଗାଁ ପ୍ରଫୁଲ୍ଲ ସ୍ୱାଇଁ ଫୋନ୍ କଲେ ଯେ ରାସ୍ତା ତଳା ହେଇଛି। ମୁଁ କହିଲି ମୁଁ ତ ଜାଣିନି, ଆଉ ଟିକେ ମୋତେ ଦେଖାଅ ଟିକେ କେମିତି କ'ଣ ହେଇଛି। ସେ ମୋତେ ଫଟୋ ସବୁ ପଠେଇଲେ ସେଠି ହ୍ୱାଟ୍ସଆପ୍ରେ। ମୁଁ ଦେଖିଲା ବେଳକୁ ସେ ଦେଖିଲା ଗୋବିନ୍ଦ ଘର। ମୁଁ କହିଲି ଏତେଟା ରାସ୍ତା ସମ୍ଭବ ନୁହେଁ, ଏଇଟା ଆମର ତ ରାସ୍ତା ତ ଆଗରୁ ରାସ୍ତା 15 ବର୍ଷ ରାସ୍ତା ହେଇଛି, ଏମିତି ତାଡ଼ିବେ କେମିତି? ତାପରେ ଦେଖିଲା ବେଳକୁ ବୁଝିଲା ବେଳକୁ ସରପଞ୍ଚ ଫୋନ୍ କଲେ, ସରପଞ୍ଚ କହିଲେ କି ମୁଁ ତ ଜାଣିନି। ସେଠୁ ପୁଣି ମୁଁ ତାକୁ ପୁଣି ଆଉ ରିଟର୍ନ ଫୋନ୍ କଲାବେଳକୁ ସେ କହିଲେ ହଁ ପ୍ରକୃତ କଥା, ତଡ଼ା ହେଇଛି ରାସ୍ତାଟା।
ଯିଏ ତାଡ଼ିଛି, ଯେଉଁମାନେ ତାଡ଼ିଥିଲେ, ମେସିନ୍ ଲଗେଇ ତାଡ଼ିଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତମେ କାହିଁ ଚାଲିଲ ନା ଆମ ଜାଗା ଆମେ ତାଡ଼ିଲୁ। କି ତମ ଜାଗା ତମେ ବିକ୍ରି କରିଦେଇଛ ତମେ।
କାହାକୁ ପଚାରିଥିଲେ?
ଏ ରୋହିତ ସ୍ୱାଇଁକି ପଚାରିଲି ମୁଁ, ଆମ ଗାଁ ରୋହିତ ସ୍ୱାଇଁ ପଚାରିଲି। ମୁଁ କହିଲି, ତମେ କେମିତି ତାଡ଼ିଲ, କାହିଁ ମେସିନ୍ ଲଗେଇକି? ଦୁଇ ଭାଇ ସେ ତାଡ଼ୁଥିଲେ। ମୁଁ ତାକୁ ପଚାରିଲା ପରେ ସେ କହିଲେ କି ଆମ ଜାଗା ଆମେ ତାଡ଼ିଲୁ। କି ଯଦି ତମ ଜାଗା ତମେ ତ ବିକ୍ରି କରିଦେଇଛ, ତମେ ଯଦି ତହସିଲଦାର ଦେଲା ପରେ ବି ତମେ କେମିତି ଚାଲିଲ ରାସ୍ତାରେ, କେମିତି ଚାଲୁଛ? ଯଦି ସମୂହ ରାସ୍ତା ଏଇଟା, ଗାଁରେ ସରପଞ୍ଚ ଅଛନ୍ତି, ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି, ଗାଁରେ ଆହୁରି ଭଲ ଭଲ ବ୍ୟକ୍ତି ଅଛନ୍ତି, ତାଙ୍କୁ ଟିକେ ପରାମର୍ଶ ନେଇଥିଲେ ହେଇନଥାନ୍ତା? ତମେ ଜବରଦସ୍ତି ରାସ୍ତା ତାମାନେ କିଛି ତମର କିଛି ଉଦ୍ଦେଶ୍ୟମୂଳକ ଅଛି ବୋଧେ, କି କାହା ଉପରେ ରାଗ ଥବ କି କ'ଣ ଥବ ବୋଲି ଉଦ୍ଦେଶ୍ୟମୂଳକ ଭାବରେ ତାଡ଼ିଥିବେ।
ପ୍ରଭାବଶାଳୀ ଲୋକ।
ପ୍ରଭାବଶାଳୀ ବ୍ୟକ୍ତି ନହେଲେ ବି।
କାହିଁ ଆକ୍ସନ ଆପଣ ଥାନାରେ ଅଛନ୍ତି?
ନା, ସରପଞ୍ଚ ୱାର୍ଣ୍ଣିଂ କରିଛନ୍ତି ଥାନାକୁ, ତଥାପି ଆକ୍ସନ୍ ନେଇନାହାନ୍ତି। ସେଥିପାଇଁ ଯଦି କ'ଣ ହେଇଛି, କ'ଣ ଭୁଲ, ସେ ତ ତଦନ୍ତ କରାଯିବ ତାକୁ ଆଗକୁ ଟିକେ ନାକୁ। ଆମେ ତ କିଛି ଜାଣିନୁ, ଏବେ 2 ଦିନ ହେଲା ଆମେ ଜାଣିଲୁ, ତଥାପି ଆଗକୁ ଟିକେ।
ବର୍ଷା ଦିନ, ପାଣି ଲୋକ।
ହଁ, ଲୋକ ତ ବହୁତ ସମ୍ମୁଖୀନ ହେଲେଣି। ଆମେ ତ ଜାଣିଛୁ, ସବୁ ବାରମ୍ବାର ଫୋନ୍ ଆଉଛି, ଆମେ ପ୍ରତି ମୁହୂର୍ତ୍ତରେ ପଡ଼ୁଛନ୍ତି, ଲୋକ ପଡ଼ୁଛନ୍ତି କି ଖରାପ ହେଲାଣି, ଆମେ ଜାଣିଛୁ, ଗାଡ଼ି ଘୋଡ଼ା ବନ୍ଦ ହେଉଛି।
ଜୀବନ ଗଲା।
ସେଇଟା ସ୍କୁଲ, DAV school.
କିଏ ରହିବ?
ଦାୟୀ ମୁଁ ଭାବୁଛି ଏ ଯେଉଁ ପ୍ଲଟ୍ ବାଲା ଯିଏ ନେଇଛି, ସେ କିଛି ଭୁଲ ଭାଲ କରି କିଣିଛି କିମ୍ବା କାହା ପରାମର୍ଶରେ ଏମିତି ରାସ୍ତା କରିଛି ବୋଲି ମୋର ଆଶା। ନିଶ୍ଚିତ ଏ ପ୍ଲଟ୍ ବାଲା ହିଁ ସବୁଥିରେ ଦାୟୀ।
ଯଦି ପ୍ଲଟ୍ ବାଲା ଦାୟିତ୍ୱ ତ ସେ କୌଣସି କାହା ସହିତ ପରାମର୍ଶ ତ କରିଥିବେ।
ହଁ।
ମନ ଇଚ୍ଛା
କାହାଠୁ ସେ କାହା ପରାମର୍ଶ, ସେ କାହାଠୁ କିଣିଛି, କିଏ ସେ ଯିଏ ଯାହାଠୁ କିଣିଥିବ ସେଇ ତାକୁ ପରାମର୍ଶ ଦେଇଥିବେ।
ଆପଣ ଭାବୁଛନ୍ତି ଯିଏ ଖୋଳିଛି ତାଙ୍କ ସହିତ ଆପଣଙ୍କ କୌଣସି ଆଲୋଚନା ହେଇଛି?
ଆଲୋଚନା ହେଇଥିଲା। ମୁଁ ଆଲୋଚନା ତାକୁ ପଚାରିଲି, ମୁଁ କହିଲି ଯିଏ ମେସିନ୍ ଖୋଲିଥିଲା, ମୁଁ କହିଲି କିଏ କାହିଁ ତମେ ଖୋଲିଲ କାହିଁକି? ନା ଆମ ଜାଗା ଆମେ ଖୋଲିଲୁ। କି ତମ ଜାଗା ତମେ ବିକ୍ରି କରିଦେଇଛ, ଯଦି ବିକ୍ରି କରିଛ ଖୋଲିଲ ବୋଲି ଆମକୁ ଟିକେ ସରପଞ୍ଚ କେତେ ଅଛନ୍ତି, ଲୋକ ଅଛନ୍ତି, ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ତାଙ୍କୁ ନ ପଚାରିକି ତମେ ରାସ୍ତାରେ ଖୋଲିଦେଲ ନା।
ଏଇଟା ତ ଜଣାପଡୁଛି ଜାଗା ନୁହଁ, ଏଇଟା ରୋଡଟା ଖୋଳା ହେଇଛି।
ରୋଡଟା ସେ କହୁଛନ୍ତି ଆମ ଜାଗା ବୋଲି କହୁଛନ୍ତି, ଜବରଦସ୍ତି କହୁଛନ୍ତି ଆମ ଜାଗା ବୋଲି। ସମସ୍ତେ ଦେଖୁଛନ୍ତି ରୋଡ ବୋଲି, ସମସ୍ତେ କହୁଛନ୍ତି ରୋଡ ବୋଲି, ଆମେ କହୁ ସମସ୍ତେ କହୁଛନ୍ତି ରୋଡ ବୋଲି, କିନ୍ତୁ ସେ କହୁଛନ୍ତି ଆମ ଜାଗା ବୋଲି ତାଡ଼ୁଛନ୍ତି। କେମିତି କ'ଣ କରାଯିବ ଟିକେ? ଆମେ ତ କିଛି କରିପାରୁନୁ ଆମେ।
କ'ଣ କିଛି କାର୍ଯ୍ୟାନୁଷ୍ଠାନ କ'ଣ ନେବେ ବୋଲି ଭାବୁଛନ୍ତି, କ'ଣ କରିବେ?
ଯେହେତୁ ଜେଇ ଆମର ଆସିଛନ୍ତି, ଆମର ଜେଇ ତାଙ୍କ ତଳେ ତାଙ୍କ ପରମିସନ୍ ନେଇକି ଆମେ ଗଭର୍ଣ୍ଣମେଣ୍ଟ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଲୋକ, ତାଙ୍କ ପରାମର୍ଶ କାମ କରିବୁ।
ରଞ୍ଜନ କୁମାର ସାମଲ, ଆଶୁତୋଷ ନଗର ମୁଁ ପୂର୍ବତନ ସେକ୍ରେଟାରୀ ଥିଲି। ଆଜକୁ ପ୍ରାୟ ଏଇ ଯେଉଁ 15 ବର୍ଷ ପୂର୍ବରୁ, 10-12 ବର୍ଷ, 15 ବର୍ଷ ହେଲାଣି ଏଇ ରାସ୍ତାଟି ଆମେ ଦେଖି ଆସିଛୁ। ଦେଖି ଆସିଲା ଭିତରେ ଢଳେଇ ରାସ୍ତା ପ୍ରାୟ 10 ବର୍ଷ ହେଲା ଢଳେଇ ରାସ୍ତା ହେଲା। ଢଳେଇ ରାସ୍ତା ହେଲା ଭିତରେ ଗୋଟେ DAV school ଏଠି ଆଗରେ ଗୋଟେ DAV school ଅଛି, ବହୁତ ପିଲା ଏଠି ପାଠ ପଢ଼ାପଢ଼ି କରୁଛନ୍ତି। କିନ୍ତୁ ଏଇ ଯେଉଁ ଆଡି ଏ ରାସ୍ତାଟି ତ ବହୁତ ଦିନ ହେଲା ପରେ ଢଳେଇ ରାସ୍ତା ହେଇଛି, ଆମେ ଜାଣୁଛୁ ଏଇଟା ରାସ୍ତା ବୋଲି। କିନ୍ତୁ ମୁଁ 2 ଦିନ ପୂର୍ବରୁ କାଲି ମୁଁ ଜାଣିବାକୁ ପାଇଲି ଏ ରାସ୍ତାଟା ଖୋଳା ହେଇଛି। ଏ ଖୋଳା ହେଲା, ମୁଁ ଭାବିଲି ବୋଧେ ଆରଡି ଯେଉଁ କାମ କରୁଛି ବୋଧେ ରାସ୍ତାଟାକୁ ବ୍ଲକ୍ କରିକି ତାର ଗୋଟେ ପାର୍ଟ ବାଇ ପାର୍ଟ କାମ କରୁଛି ବୋଲି ମୁଁ ଭାବିଲି ବୋଧେ। ମୁଁ କହିଲି କାରଣ ଲୋକ ଅସୁବିଧା ହେଲା, ଲୋକ ପଚାରିଲେ, ମୁଁ କହିଲି ବୋଧେ ସେ ଆରଡି କାମ ବୋଧେ କରୁଛି, ସେଟାକୁ ବୋଧେ ଏପଟକୁ ଛାଡ଼ିବ, ଏପଟକୁ ବନ୍ଦ କରିକି ଏଇ ହିସାବରେ ମୁଁ ତାକୁ ଲୋକଙ୍କୁ କହିଲି। କିନ୍ତୁ ବୁଝିଲା ବେଳକୁ ଆମର ଯେଉଁ ପ୍ରଫୁଲ୍ଲ ସ୍ୱାଇଁ ଯିଏ ଅଛି, ଆମର ବିଜେପିର ଏଠି ଅଛନ୍ତି, ପଞ୍ଚାୟତର ପ୍ରମୁଖ ଅଛନ୍ତି, ସେ କହିଲେ ନାଇଁ, ଏଇଟା ଜିନିଷଟା ହେଇଛି କ'ଣ କି ନା ଯିଏ ଜାଗା ଯାର ସିଏ ସେଇ ବୋଧେ ଲୋକ ଇଏ କରିଛି। ଜାଗା ଲୋକ କିଏ ନା ପ୍ରତିମା ସ୍ୱାଇଁ କିଏ ଅଛନ୍ତି ଜଣେ, ସବୁ କିଏ କିଣିଛନ୍ତି ଜାଗା ହେଉଛି ଆମର ଏଇ ଗାଁ ଲୋକଙ୍କ ପାଖରୁ। କିନ୍ତୁ ଯଦି ଗାଁ ଲୋକଙ୍କ ପାଖରୁ କିଣିଲେ ତାଙ୍କ ଜାଗାକୁ ସେ ଖୋଳିବା କଥା। ଏଇଟା ଗୋଟେ ରାସ୍ତାଟାକୁ ଆକ୍ଚୁଆଲି ଖୋଳିବାର ନଥିଲା। ଏଠି ରାସ୍ତାଟା ଖୋଲିଲା ବେଳେ ଲୋକ ମେନ୍ କଥା ହେଉଛି ଲୋକ ଯିବା ଆସିବା ପାଇଁ ଅସୁବିଧା, ପିଲାମାନେ ସ୍କୁଲ ତାକୁ ଅସୁବିଧା ହେଉଛନ୍ତି, ବହୁତ ଅସୁବିଧା ଏଠି ସମ୍ମୁଖୀନ ହେଉଛନ୍ତି। ଫିର୍ ବି ଆମେ ଚାହୁଁଛୁ ଆର ତ କେମିତି ଏଟାକୁ ଆମେ କାଲି ଇଏ କରିଥିଲୁ, ମାନେ ଜେଇ ଆରଡିର ଜେଇ ଆଉ କଣ୍ଟ୍ରାକ୍ଟର ଯାଇକି ଆମର ଥାନାରେ କାଳେ ଏଫଆଇଆର୍ ଦେଇଛନ୍ତି। କିନ୍ତୁ କଲୋନୀ ତରଫରୁ କୁହାହେଇଥିଲା, କଲୋନୀ ତରଫରୁ ଦିଆହେଇନି କି ଏପଟ ଯେଉଁ ଲୋକ ସବୁ ଯିବା ଆସିବା କରୁଛନ୍ତି ସେମାନଙ୍କର ମୋତେ ଭାବୁଛି ଆମ ସରପଞ୍ଚ ଜାଣି ବୋଧେ ଜାଣିନାହାନ୍ତି, ୱାର୍ଡ଼ ମେମ୍ବର ଏଠି ସିଏ ସୁଦ୍ଧା ଅଜ୍ଞ ଅଛନ୍ତି ଭିତରେ। ମୁଁ ଭାବୁଛି ଏଟାକୁ ଥାନାରେ ଦେଇକି କେମିତି ତା'ର ପ୍ରତିକାର ହେଇପାରିବ। ଏଇଟା ହେଉଛି ଯଦି ତାଙ୍କର ରାସ୍ତା ହେଉଛି ଆର୍ ଯେ ଆମର ଯେଉଁ ଆର୍ଆଇ ଅଛନ୍ତି, ଆର୍ଆଇ ଡିମାର୍କେସନ୍ କରିବା ଦରକାର, ରାସ୍ତାଟାକୁ ଦେଖିବା ଦରକାର, ଦେଖେଇକି ତାପରେ ତାଙ୍କ ରାସ୍ତା କଲେ ଆମର କିଛି ତାଙ୍କ ଜାଗା ଯଦି ହେବ ସେ ଜାଗା ନିଅନ୍ତୁ। କିନ୍ତୁ ଏଇ ସାର୍ ରାସ୍ତାଟାକୁ ଏଇସା ଖୋଳି ଦେଇକି ଆମେ ତ ଜାଣିନୁ ନା ଏଇଟା ରାସ୍ତା କି ଜାଗା ଆମେ ଜାଣିନୁ। କିନ୍ତୁ ଫିର୍ ବି ଆମେ ଯେଉଁଟା ଅଛି ସେଟା ତୁରନ୍ତ ଆମେ ସରକାର ମାଧ୍ୟମରେ ଆମର ଜେଇ ଆରଡି ଯେଉଁ ଜେଇ ଅଛନ୍ତି, ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସେଟାକୁ ତୁରନ୍ତ କେମିତି କ'ଣ ହେଇପାରିବ, ଗଭର୍ଣ୍ଣମେଣ୍ଟ ତରଫରୁ ପଦକ୍ଷେପ ହେଇପାରିବ, ଲୋକଙ୍କର ଯେମିତି ଅସୁବିଧା ନ ହେବ, ସେଟାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଇଏ ନିବେଦନ କରୁଛି।
ତମ ନାଁଟା କ'ଣ ମାଉସୀ?
ମାଉସୀ?
ମଞ୍ଜୁଲତା ନାୟକ।
କୋଉଠି ରହୁଛନ୍ତି?
ଏଇ ବାସିନ୍ଦାରେ ରହୁଛୁ ଆଉ।
ଯୋଉ ରାସ୍ତା ଖୋଳା ହେଇଯାଇଛି, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏପଟେ ଅସୁବିଧା, ପିଲା ସ୍କୁଲ ଯାଇପାରୁନାହାନ୍ତି, ସେପଟେ ଗାଡ଼ି ଯାଇପାରୁନି। ଆମର ଗାଡ଼ି ଚଲାଉଛନ୍ତି, ଗାଡ଼ି ଗୁଡ଼ାକ ଘରେ ଥୁଆ ହେଇଛି, ଅସୁବିଧା ହେଉଛି, ଆଉ କ'ଣ କରିବୁ?
ଯେ କ'ଣ କହିବେ, ସରପଞ୍ଚ ଜାଣିନାହାନ୍ତି, ୱାର୍ଡ ମେମ୍ବର ଜାଣିନାହାନ୍ତି, ରାସ୍ତା କେମିତି ଖୋଳା ହେଇଗଲା?
ଆର୍ଆଇ ଜାଣିନାହାନ୍ତି।
ସେ କଥା କ'ଣ ଆମେ ଜାଣିଛୁ ଆଉ? ସେ କାହିଁ କେତେବେଳେ ଖୋଳି ଦେଇଛନ୍ତି ଆମେ ତ ଆଉ ଦେଖିନୁ।
ଗାଡ଼ି ଗଲାବେଳକୁ, ହଁ, କିଏ ଖୋଳିଛି ବି ଆମେ ଜାଣିନୁ। ପଛରେ ଦେଖିଲା ବେଳକୁ ଖୋଳା ହେଇଛି, ଗାଡ଼ି ଯାଇପାରୁନି ସେପଟେ, ପିଲାଙ୍କୁ ଚଲେଇକି ନେଇକି ଯାଉଛୁ।
କ'ଣ କଲେ ଯୋଉ ଜାଗା ଖୋଳା ହେଇଛି ସୁବିଧା ହବ ଆପଣଙ୍କ ପାଇଁ?
ଯେମିତି ରାସ୍ତା ହଉଥିଲା ସେମିତି ହେଲେ ସୁବିଧା ହବ ଆଉ।